ଶ୍ରୀଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ। ଆଜିଠାରୁ ଆସିକା ଏନ୍ଏସିର ୧୮ଟି ୱାର୍ଡରେ ପରିଭ୍ରମଣ କରିବ ଏହି ରଥ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆସନ୍ତା ଜାନୁଆରୀ ୧୭ ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଐତିହାସିକ ଶୁଭ ଅବସରରେ ସମଗ୍ର ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ଅଂଶୀଦାର କରିବାର ଲକ୍ଷ୍ୟ ନେଇ ଶ୍ରୀଜଗନ୍ନାଥ ଅର୍ପଣ ରଥ ଶନିବାରଠାରୁ ସମଗ୍ର ଓଡ଼ିଶାରେ ଗାଁଠୁ ସହର ଯାଏଁ ବୁଲିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଶ, ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ ଏବଂ ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାନୁଆରୀ ୬ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ଆସିକା ଏନ୍ଏସିର ବିଭିନ୍ନ ୱାର୍ଡଗୁଡ଼ିକରେ ଏହି ଜଗନ୍ନାଥ ଅର୍ପଣ ରଥ ପରିଭ୍ରମଣ କରିବାର ଧାର୍ଯ୍ୟ ହୋଇଛି। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ୱାର୍ଡର ପ୍ରତ୍ୟେକ ଘରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରି ଜାନୁଆରୀ ୧୭ ତାରିଖ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଅର୍ପଣ କରାଯିବ। ତେବେ ଆଜି ଶ୍ରୀଜଗନ୍ନାଥ ଅର୍ପଣ ରଥ ଆସିକାରେ ପଦାର୍ପଣ ବେଳେ ଜନସାଧାରଣଙ୍କ ପକ୍ଷରୁ ସଂକୀର୍ତ୍ତନ, ଘଣ୍ଟ ମର୍ଦ୍ଦଳ, ହରିବୋଲ, ହୁଳହୁଳି, ଧୂପଦୀପ ଦେଇ ପୂଜାର୍ଚ୍ଚନା କରାଯାଇ ରଥର ଶୁଭାରମ୍ଭ କରାଯାଇଛି। ଜଗନ୍ନାଥ ସଂସ୍କୃତି ଓ ଚେତନାର ପ୍ରଚାର ପ୍ରସାର ସହ ଏହି ରଥ ଆଜି ଆସିକା ଏନ୍ଏସିର ୧ରୁ ୩ ୱାର୍ଡ ପର୍ଯ୍ୟନ୍ତ ପରିଭ୍ରମଣ କରିବ। ତେବେ ଆଜି ଏହି ରଥ ପରିଭ୍ରମଣ ବେଳେ ୱାର୍ଡ ବାସିନ୍ଦା ସମୂହ ସମବେତ ଭାବେ ଅର୍ପଣ ରଥକୁ ପୁଷ୍ପ ଧୂପଦୀପ ଦେଇ ସ୍ୱାଗତ ଜଣାଇବା ସହିତ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍।